ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବେ ପୁରୀରେ ଆମର ଗୋଟେ ଆନ୍ଦୋଳନ ହୋଇକରି ମୁଖ୍ୟ ପ୍ରଶାସକଙ୍କୁ ଆମେ ଗୋଟେ ଦାବିପତ୍ର, 6 ଦଫାର ଦାବିପତ୍ର ଦେଇଥିଲୁ। 10 ଦିନ ବିତିଗଲା ପରେ ମଧ୍ୟ ସରକାର କିଛି କର୍ଣ୍ଣପାତ କଲେନି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଏନ୍ଏସିରେ, ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ଆଗରେ, ଆଜି ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ ବିକ୍ଷୋଭ ଏବଂ ସଂକୀର୍ତ୍ତନ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ପ୍ରଥମେ ଆଜି ଏ ଯେଉଁ ବିକ୍ଷୋଭ ହେଉଛି, ୟୁନିଟ୍ 5 ଜଗନ୍ନାଥ ମନ୍ଦିର, ନୂଆପଲ୍ଲୀ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର, ଏଇ ଦୁଇଟା ଜାଗାରେ ଆମେ ଯେକୌଣସି ଗୋଟେ ଜାଗାରେ କରିବା ପାଇଁ ଚିନ୍ତା କରିଥିଲୁ। କିନ୍ତୁ ସରକାର ଡରିକିରି ସେ ଜାଗାରେ ଆମକୁ ପରମିସନ୍ ଦେଲେନି। ତେଣୁ ବାଧ୍ୟ ହୋଇକରି ଆମେ କଂଗ୍ରେସ ଭବନ ସମ୍ମୁଖରେ ଜଗନ୍ନାଥଙ୍କର ଚତୁର୍ଭୁଜ ମୂର୍ତ୍ତି ରଖି ଏଠି ଅଭିନବ ଉପାୟରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଆମେ କରୁଛୁ। ଏବଂ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ତୁରନ୍ତ 6 ଦଫା ଦାବି ନେଇକରି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗକୁ ଏହାର ପରିସ୍ଥିତି ଭୟାବହ ହେବ।